ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତା ପରଦିନଠାରୁ 3 ଦିନ ଧରି ଓଷ ଲାଗି ପରେ ଦଶମୀ ତିଥିରେ ଆଜି ଚକାବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନଠାରୁ ପ୍ରତ୍ୟକ୍ଷ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବା ଶ୍ରୀବିଗ୍ରହ ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଓ ଭୋଗ ମଣ୍ଡପ ନୀତି ପରେ ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ବେହେରଣ ଦ୍ୱାର ଫିଟାଯିବା ସହ ଅନବସର ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକାବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗି କରାଯିବ।
ଏବେ ଦଶମୀ ତିଥିରେ ମହାପ୍ରଭୁଙ୍କର ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସ୍ୱତନ୍ତ୍ର ଔଷଧି ଦ୍ରବ୍ୟ, ଯାହାକି ଅମୃତ ତୁଲ୍ୟ, ତାହା ହେଲା ଦଶମୂଳ ମୋଦକ। ଏଇ ଦଶମୂଳ କହିବାର ତାତ୍ପର୍ଯ୍ୟ ଆମର ଲଘୁ ପଞ୍ଚମୂଳ ଏବଂ ବୃହତ ପଞ୍ଚମୂଳ, ଏଇଭଳି ଭାବରେ ତାକୁ ମୋଦକ ବା ଗୁଟିକା ଆକାରରେ ତାକୁ ତିଆରି କରାଯାଇଥାଏ ଅତି ନିଷ୍ଠାର ସହିତ ଏବଂ ଆଜିକା ଦିନରେ ତାହା ଗାରଦକୁ ବା ଶ୍ରୀମନ୍ଦିର ଭିତରକୁ ପ୍ରେରଣ କରାଯିବ। ତାପରେ ତାକୁ ମହାପ୍ରଭୁ ଚକା ବିଜେ ହେଇଛନ୍ତି ଏବଂ ଏକାଦଶୀ ତିଥିରେ, ଅର୍ଥାତ୍ ଆସନ୍ତାକାଲି ମହାପ୍ରଭୁଙ୍କୁ ସେ ଦଶମୂଳ ସେବନ କରାଯିବ ବା ଭୋଗ ନୈବେଦ୍ୟ ଆକାରରେ ତାକୁ ଦିଆଯିବ। ତାକୁ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଅନୁଭବ କରିବେ।
ସେପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳା ମୋଦକ ଆଜି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଆଜି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ପଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଛି। ଆସନ୍ତାକାଲି ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଲୋକକଥା ଅନୁଯାୟୀ ତ୍ରୟୋଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ସମୟରେ ବୈଦ୍ୟ ଓ ଶାସ୍ତ୍ର ବୈଦ୍ୟ ସେବା ସ୍ଥାପିତ ହୋଇଥିଲା। ସେବେଠାରୁ ଅନବସର ଦଶମୀ ସନ୍ଧ୍ୟାରେ ଦଶମୂଳ ମୋଦକ ଶ୍ରୀମନ୍ଦିର ଗାରଦରେ ଦାଖଲ ହେବା ପରେ ଏକାଦଶୀ ଦିନ ଅନ୍ୟ ଭୋଗ ସହ ମହାପ୍ରଭୁଙ୍କୁ ଏହା ଲାଗି ହୁଏ। ବିଭିନ୍ନ ପ୍ରକାରର ଆୟୁର୍ବେଦ ଚେରମୂଳ ସଂଗ୍ରହ କରି ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଦଶମୂଳ ମୋଦକର ପ୍ରସ୍ତୁତି ଆରମ୍ଭ ହୁଏ ବୋଲି କହିଛନ୍ତି ରାଜବୈଦ୍ୟ।
ଆଜ୍ଞା, ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଗାଧେଇକିରି ମହାପ୍ରଭୁ ଜ୍ୱରଗ୍ରସ୍ତ ହେଇଛନ୍ତି, ଶରୀର ପୀଡ଼ା ପାଇଁକା ସେ ଆଗ ଫୁଲୁରି ତେଲ ଲଗେଇଲେ, ତାପରେ ଔଷଧ ଲାଗି ହେଲା। ଯେତେବେଳେ ମହାପ୍ରଭୁ ସୁସ୍ଥ ହେଲେନି, ସେତେବେଳେ ରାଜବୈଦ୍ୟଙ୍କୁ କୁହାହେଲା ଯେ ଆପଣ କିଛି ଔଷଧ ଦିଅନ୍ତୁ, ମହାପ୍ରଭୁ ସୁସ୍ଥ ହେବେ ବୋଲି। ତାପରେ ରାଜବୈଦ୍ୟ ଦଶମୂଳି ମୋଦକ ପ୍ରସ୍ତୁତ କରି ଦେଲେ ଓ ମହାପ୍ରଭୁ ସୁସ୍ଥ ହେଇକି ରଥଯାତ୍ରା ପାଇଁକା।
ସ୍ନାନ ପୂର୍ଣ୍ଣମୀ ପରେ ପରେ ମହାପ୍ରଭୁ ଆମର ଜ୍ୱରରେ ପଡନ୍ତି। ସେଇ ଜ୍ୱରରୁ ସୁସ୍ଥ କରିବା ପାଇଁକା ସବୁର ଆରବା ଗୁଣ୍ଡ କରିକି ରଖୁ। ଆଜି ଏଇଟାକୁ ରନ୍ଧା ହୁଏ। ରନ୍ଧା ହେଲା ପରେ ତାକୁ ଗୁଳା ପ୍ରସ୍ତୁତ କରାହୁଏ। ଦଶମ ମୂଳ ମୋଦକ ଆକାର ପ୍ରସ୍ତୁତ ହେଇକିରି ଜଗନ୍ନାଥଙ୍କ ପାଖକୁ ସେଇଟା ପଠା ହୁଏ।
ଆସନ୍ତାକାଲି ଏକାଦଶୀରେ ଦଶମୂଳ ମୋଦକ ସେବନ ପରେ ପରଦିନ ଅର୍ଥାତ୍ ଦ୍ୱାଦଶୀ ତିଥିରେ ଦଇତାପତିମାନେ ଶ୍ରୀନହରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତି ମହାରାଜଙ୍କୁ ଦେବାର ପରମ୍ପରା ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.